ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି ଅନୁଗୁଳ ଜିଲ୍ଲାର କଣିହାଁ ୟୁନିଟ୍ ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ବିଦ୍ୟୁତ୍ ଉତ୍ପାଦନ କରିଛି। ବାରମ୍ବାର ଖଣିରେ ଆନ୍ଦୋଳନ ଯୋଗୁଁ ଏଥର କୋଇଲା ଯୋଗାଣରେ ବାଧା ଉପୁଜିଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଜାତୀୟ ହାରରେ ଅଧିକ ବିଜୁଳି ଉତ୍ପାଦନ ହୋଇଥିବା କହିଛନ୍ତି କମ୍ପାନୀର ମୁଖ୍ୟ ମହାପ୍ରବନ୍ଧକ। ତେବେ ପାଉଁଶର ବ୍ୟବହାର ଏନ୍ଟିପିସି ପାଇଁ ଏବେ ଚ୍ୟାଲେଞ୍ଜ ଥିବା ସେ କହିଛନ୍ତି।
କମିଛି ଏନ୍ଟିପିସି କଣିହାଁର ଉତ୍ପାଦନ। ଖଣିରେ ଆନ୍ଦୋଳନ ଯୋଗୁଁ ହୋଇଛି ସମସ୍ୟା, ତଥାପି ଜାତୀୟ ହାରଠାରୁ ହୋଇଛି ଅଧିକ। ଚଳିତ ବର୍ଷ କଣିହାଁସ୍ଥିତ ଏନ୍ଟିପିସି ପାୱାର କମ୍ପାନୀ ଧାର୍ଯ୍ୟ ଲକ୍ଷ୍ୟଠାରୁ ଜାତୀୟ ସ୍ତରରେ ଅଧିକ କରିଥିବା ବେଳେ ବାର୍ଷିକ ବିଜୁଳି ଉତ୍ପାଦନ ହାରରେ 6% କମ୍ ବିଦ୍ୟୁତ୍ ଉତ୍ପାଦନ କରିଛି। 2017-18 ଆର୍ଥିକ ବର୍ଷରେ କମ୍ପାନୀ 9276 ମିଲିୟନ ୟୁନିଟ୍ ଉତ୍ପାଦନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି କମ୍ପାନୀ 17,797 ମିଲିୟନ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରିଛି, ଯାହା ପ୍ଲାଣ୍ଟ ଲୋଡ୍ ଫ୍ୟାକ୍ଟରର 78.96% ବୋଲି ଏନ୍ଟିପିସିର ମୁଖ୍ୟ ମହାପ୍ରବନ୍ଧକ କହିଛନ୍ତି।
जो कि national average coal based station का नेशनल एवरेज से काफ़ी ऊपर है। हमारे प्रोडक्शन चल रहा है और उम्मीद है इस वित्त वर्ष में हम अच्छी तरह परफॉर्म करके 80% PLF तक पहुंच जाएंगे मार्च एंड तक।
ଏନ୍ଟିପିସିର ପାଉଁଶକୁ ନେଇ ଯେଉଁସବୁ ସମସ୍ୟା ଉପୁଜୁଛି, ତାହାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ବୋଲି ସିଜିଏମ୍ କହିଛନ୍ତି। ଏହାର ସଠିକ୍ ବିନିଯୋଗ ପାଇଁ କମ୍ପାନୀ ଅନେକ ପଦକ୍ଷେପ ନେଉଛି। ଖୋଲା କୋଇଲା ଖଣିରେ ପାଉଁଶକୁ ପକାଇବା ସହ ଏନ୍ଏଚ୍ଏଆଇକୁ ଦିଆଯାଉଛି।
हमारे ऐश यूटिलाइजेशन, जहां प्रतिदिन हम 18 से 20 हज़ार ऐश प्रोड्यूस कर रहे हैं, तो उसको कैसे यूटिलाइज करें, तो इसके लिए हम अलग अलग स्ट्रैटेजी बनाए हैं। उसमें एक नेशनल हाईवे अथॉरिटी से हम लोग काफ़ी एग्रीमेंट कर चुके हैं। तो नेशनल हाईवे अथॉरिटी हमारा ऐश डाइक से राख उठा रहा है और आज की डेट में प्रतिदिन 2 से 2,500 टन ऐश NHAI द्वारा लिफ्ट हो रहा है। और इसके अलावा हम हमारा सिस्टम को इम्प्रूव करके 100% राख ड्राई ऐश मोड में कलेक्ट करने के लिए प्रयास कर रहे हैं।
ଆଗାମୀ ଦିନରେ ସିମେଣ୍ଟ କାରଖାନା ସହ ମଧ୍ୟ ଏମ୍ଓୟୁ କରାଯାଇ ଏହାର ବ୍ୟବହାର ଦିଗରେ ପଦକ୍ଷେପ ନିଆଯିବ। ଚଳିତ ବର୍ଷ ପାଇଁ ଟାର୍ଗେଟ ପିଏଲ୍ଏଫ୍ 85%ରୁ ଅଧିକ ରହିଥିଲା। ତେବେ ଆଗାମୀ ଏପ୍ରିଲ ସୁଦ୍ଧା କମ୍ପାନୀ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.